ବର୍ତ୍ତମାନ ଆମେ ଅଛେ 11 ନମ୍ବର ୱାର୍ଡ଼, ଯେଉଁଟାକି ଫୋକସ୍ ପଏଣ୍ଟ ରହୁଛି 23ଟି ୱାର୍ଡ଼ରୁ। ତେଣୁକରି ସେଇଟାକୁ ଆଜି ବିଜେପି ଏକ ରାଲି କରୁଛି। ତେଣୁ ବର୍ତ୍ତମାନ ଆମେ ଯିବା ସେଇ 11 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ, ଯିଏକି ଲକ୍ଷ୍ମୀପ୍ରିୟା ଦଳେଇ, ତାଙ୍କ ସାଙ୍ଗରେ କିଛି ଇଲେକ୍ସନ୍ ହାଲଚାଲ ଉପରେ କଥା ହେବା। ଆଚ୍ଛା, ଆପଣଙ୍କୁ ଓଡ଼ିଶାବାସୀଙ୍କୁ ସ୍ୱାଗତ। କ'ଣ କହିବେ? ଆଜି ତ କାଲି ଗୋଟେ ଦିନ ରହିଲେ ହାତରେ, କ'ଣ କରିବେ ବର୍ତ୍ତମାନ?
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଦଳେଇ, 11 ନମ୍ବର ୱାର୍ଡ଼ର ବିଜେପି ତରଫରୁ କାଉନସିଲର ପ୍ରାର୍ଥୀ ଭାବରେ ମୁଁ ଛିଡ଼ା ହୋଇଛି। ଲୋକଙ୍କର ଯାହା କିଛି ସମସ୍ୟା ରହିଛି, ଏସବୁକୁ ଦୃଷ୍ଟିରେ ରଖି ଆମ 11 ନମ୍ବର ୱାର୍ଡ଼କୁ ଏକ ଅଗ୍ରଣୀ ୱାର୍ଡ଼ରେ ପରିଣତ କରିବା ପାଇଁ ଚେଷ୍ଟା କରିବି। ଲୋକମାନଙ୍କର ଯେଉଁ ବିଶ୍ୱାସ, ଯେଉଁ ଭଲ ପାଇବା ଓ ସମର୍ଥନ ରହିଛି, ମୁଁ ଆଶା କରୁଛି ମୋତେ ନିଶ୍ଚୟ ବିଜୟ କରିବେ। ମୋର ଅନୁରୋଧ, ପଦ୍ମ ଫୁଲ ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଇଏ ଥିଲେ ଆମର 11 ନମ୍ବର ପ୍ରାର୍ଥିନୀ। ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ 11 ନମ୍ବର ଇଏରେ ବିଜେପିର ଯେଉଁ ଦାୟିତ୍ୱରେ ଅଛନ୍ତି ଆମର ପ୍ରଦୀପ, ଯିଏକି ଗନ୍ଦିଆରୁ ଆସିକି ଢେଙ୍କାନାଳରେ 11 ନମ୍ବର ୱାର୍ଡ଼ ସମ୍ଭାଳିଛନ୍ତି। ବର୍ତ୍ତମାନ ଆମେ ତାଙ୍କଠୁ ବୁଝିବା କିଛି କ'ଣ ବିଜେପିର ଲିଡ଼ିଂ ନେଉଛି। ଏଠି ତ ଦବଦବା ବିଜେଡ଼ିର ରହୁଛି। କ'ଣ କହିବେ ପ୍ରଦୀପ ବାବୁ, ଆପଣ ବିଜେଡ଼ିର ଦବଦବା ରହୁଛି?
ଦେଖନ୍ତୁ, ବିଜେଡ଼ିର ଦବଦବା ଏଇଟା ଗୋଟେ ପ୍ରହସନ। କାହିଁକିନା ଆପଣ ଜାଣିଥିବେ ବିଜେଡ଼ି ଦବଦବା କେଉଁଠି ପଞ୍ଚାୟତ ଇଲେକ୍ସନ୍ ବିଜେଡ଼ି ଦବଦବା ରଖିନାହିଁ। ଦୁଇ ତିନିଟି ସରପଞ୍ଚ ପ୍ରାର୍ଥୀମାନଙ୍କୁ ଛିଡ଼ା କରାଇ ସେମାନଙ୍କୁ ଭୋଟ ନେଇ ଜିଲ୍ଲା ପରିଷଦ ଲଢ଼ିଲେ ସତ। ଆପଣ ବାସ୍ତବ ଚିତ୍ର ଯାଆନ୍ତୁ, ଗ୍ରାମାଞ୍ଚଳରେ ବିଜେପିରେ ବିଜୟ ହୋଇଛି। ବିଶେଷ କରି ଗନ୍ଦିଆ ଅଞ୍ଚଳ କହିବି, 12ରୁ 13ଟି ସରପଞ୍ଚ ଯେଉଁ ଆସୁଛନ୍ତି ବିଜେପିରୁ ଆସୁଛନ୍ତି, ଆଣ୍ଟି ବିଜେଡ଼ି ଆସୁଛନ୍ତି, ଯଦି ବା ବିଜେଡ଼ି ବିଦ୍ରୋହୀ ଆସୁଛନ୍ତି। ପ୍ରକୃତ କଥା ହେଉଛି ଢେଙ୍କାନାଳରେ ପୌରାଞ୍ଚଳରେ ସବୁବେଳେ ବିଜେପି ହିଁ ଅଧିକ ଲିଡ଼୍ରେ ଥାଏ। ଆପଣ
11 ନମ୍ବର ରହୁଛି, କ'ଣ କହିବେ? ଲକ୍ଷ୍ମୀପ୍ରିୟା ଦଳେଇ କେତେ ଭୋଟରେ ଲିଡ୍ ନେବେ?
ଦେଖନ୍ତୁ, 11 ନମ୍ବର ୱାର୍ଡ଼ରେ ଫୋକସ୍ ନିଶ୍ଚିତ ରହିବ। ତାଙ୍କର ଯିଏ ସ୍ୱାମୀ ଥିଲେ କରୁଣାକର ଦଳେଇ ଅଛନ୍ତି, ତାଙ୍କର ଯେଉଁ ସେବା ମନୋବୃତ୍ତି ଅଛି, କୋଭିଡ଼ କଟକଣା ପିରିୟଡ଼ରେ ଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସାଧାରଣ ଜନତାକୁ ଯେଉଁ ସେବା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭଲ ପାଇବା ତାଙ୍କ ଧର୍ମପତ୍ନୀକି ମିଳିବ। ତା ସହିତ ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଚାରୋଟି ରାଜ୍ୟରେ ଯେଭଳି ବିପୁଳ ବିଜୟ ହେଇଛି, ତାର ଆଭାସ ନିଶ୍ଚିତ ଭାବରେ ଢେଙ୍କାନାଳ ମାଟିରେ ପଡ଼ିବ। ଆଉ ଢେଙ୍କାନାଳରେ ଚେୟାରମ୍ୟାନ୍ ଜିତିବେ ବି ଜୟନ୍ତୀ ପାତ୍ର, ଆଉ ଏଠୁ 11 ନମ୍ବର ୱାର୍ଡ଼ରୁ ବିପୁଳ ସଂଖ୍ୟାରେ ବିଜୟୀ ହେବେ ଆମର ଲକ୍ଷ୍ମୀପ୍ରିୟା ଦଳେଇ।
ନମସ୍କାର, ମୁଁ ଜୟନ୍ତୀ ପାତ୍ର। ମୁଁ ଢେଙ୍କାନାଳ ମ୍ୟୁନିସିପାଲିଟିର ମୁଁ ପୌର ଅଧ୍ୟକ୍ଷା ନଗରପାଳିକା ହିସାବରେ ଷ୍ଟାଣ୍ଡ କରିଛି। ଆଉ ମୁଁ ଆସିଛି ଆଜି 12 ନମ୍ବର ୱାର୍ଡ଼କୁ। ଆଜ୍ଞା, ପ୍ରଥମରେ ହେଲା ସିଟି ହସ୍ପିଟାଲଟା କେମିତି ଆମେ ଆଣିବୁ, ଢେଙ୍କାନାଳ ସହରକୁ ଆମେ କେମିତି ସୁନ୍ଦର କରିବାକୁ ଚେଷ୍ଟା କରିବି। ଆମର କଟକ ଭୁବନେଶ୍ୱର ଅପେକ୍ଷା ଆମ ଢେଙ୍କାନାଳ ବହୁତ ପଛରେ ଅଛି। ଆଉ ଆମର ଡ୍ରେନେଜ୍ ସୁବିଧା କରିବି, ଆଉ ଆମର ରାସ୍ତା କାମ ଅଛି, ବିଦ୍ୟୁତ ଅଛି, ଆଉ ଟ୍ରାଫିକ୍ ଅଛି, ଆଉ ଟ୍ରାଫିକ୍ ସମସ୍ୟା ନେଇକି ଆସିବି। ସବୁ ବହୁତ କିଛି ଅଛି ମ୍ୟୁନିସିପାଲିଟିର। ଆମର ସରକାରଙ୍କ ଯାହା ଯେଉଁ ଯେଉଁ ଯୋଜନା ସବୁ ଅଛି, ସବୁ ମୋର ୱାର୍ଡ଼ମାନଙ୍କୁ ମୋର କାଉନସିଲର ଭାଇ ଭଉଣୀଙ୍କ ସାଙ୍ଗରେ ନେଇକିନି ମୁଁ ଆସିବି, ସମସ୍ୟା ବୁଝିକି ଯିବି।
ସାମ୍ନାରେ ଶଙ୍ଖ ଚିହ୍ନ, ଦବଦବା ବି ଅଛି, କେମିତି ଲଢ଼େଇ ଦେଖୁଛନ୍ତି ଆପଣ?
ଆଜ୍ଞା, ଲଢ଼େଇ ତ ବହୁତ ଜୋର ଅଛି, କିନ୍ତୁ ଢେଙ୍କାନାଳବାସୀ ଆମ ସାଙ୍ଗରେ ଅଛନ୍ତି। ମୋର ଏତିକି ଦୃଢ଼ ବିଶ୍ୱାସ ଅଛି ଢେଙ୍କାନାଳବାସୀଙ୍କ ଉପରେ।
ନମସ୍କାର, ମୁଁ କଳ୍ପନା ଦାସ, 12 ନମ୍ବର ୱାର୍ଡ଼ରୁ ପ୍ରାର୍ଥିନୀ ଭାବେ ବିଜେପିରୁ ଛିଡ଼ା ହେଇଛି।
କ'ଣ କେମିତି ୱାର୍ଡ଼ ପାଇଁ ସବୁ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ୱାର୍ଡ଼ ପାଇଁ ସବୁ କିଛି ତ ଅସୁବିଧା ହେଇଯାଇଛି କରୋନା ଟାଇମ୍ରେ, ସେସବୁ କେମିତି ପୂରା କରିବି, ଆଉ ଯାହାର ଯେମିତି ଅସୁବିଧା ତାକୁ କେମିତି ଠିକ୍ କରିବି, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି, ଡ୍ରେନ୍, ପାଣି ସୁବିଧା, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ମୁଁ କେମିତି ଆଗକୁ ନେବା ପାଇଁ ଛିଡ଼ା ହେଇଛି। ସମସ୍ତେ କେମିତି ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜିତେଇଲେ ମୁଁ ଆଗକୁ ଯିବି।
ଆଜ୍ଞା ନମସ୍କାର, ମୁଁ ଅରବିନ୍ଦ ବେହେରା, ୱାର୍ଡ଼ ନମ୍ବର 13ରୁ କାଉନସିଲର ପ୍ରାର୍ଥୀ ଭାବେ ବିଜେପି ତରଫରୁ ଲଢ଼ୁଛି।
ଆପଣ ଜଣେ ଯୁବ ବ୍ୟବସାୟୀ, ହଠାତ୍ କେମିତି ଚିନ୍ତା କଲେ ପଳେଇ ଆସିଲେ ପୁଣି ବିଜେପି ଦଳର ମାନେ ନେତୃତ୍ୱ ନେବା ପାଇଁ, କ'ଣ କେମିତି ପ୍ରେରଣା କୋଉଠୁ ପାଇଲେ?
ଆଜ୍ଞା, ଆମ ୱାର୍ଡ଼ରେ ବହୁତ ପ୍ରକାର ସମସ୍ୟା ରହୁଛି, ଯେମିତିକି ଡ୍ରେନ୍ ସମସ୍ୟା, ରାସ୍ତା ସମସ୍ୟା ଆଉ ବିଜୁଳି ସମସ୍ୟା। ସେଥିପାଇଁ ଆଜ୍ଞା ମୁଁ ସମସ୍ତଙ୍କ ପ୍ରେରଣା ନେଇ ମୁଁ ଆଗକୁ ଲଢ଼ିବାକୁ ଯାଉଛି।
ଆଚ୍ଛା, ଯେଉଁ 2 ବର୍ଷ ଭିତରେ କରୋନା ହେଲା, ଆପଣ ୱାର୍ଡ଼ରେ କ'ଣ କ'ଣ ସବୁ ପଛେଇ ଯାଇଛି, କ'ଣ କେମିତି?
ଆମ 13 ନମ୍ବର ୱାର୍ଡ଼ ଆଜ୍ଞା 2 ବର୍ଷ ହେଲା ଯେଉଁ କରୋନା ହେଇଛି, ବହୁତ ପ୍ରକାର ଲୋକ ସମ୍ମୁଖୀନ ହୋଇଛନ୍ତି ଏ କରୋନାରେ, ଆଉ ବହୁତ ପ୍ରକାର ଅସୁବିଧା ବି ହେଇଛି। ମୁଁ ଯୁବ ବ୍ୟବସାୟୀରୁ ସେଇଥିପାଇଁ 13 ନମ୍ବର ୱାର୍ଡ଼ରୁ କାଉନସିଲର ଏଇଥିପାଇଁ ଠିଆ ହେଲି ଯେ ମୁଁ ଯୁବ ବ୍ୟବସାୟରୁ ଅବିକା ସମାଜସେବୀ ହେବାକୁ ଚାହୁଁଛି।
ମୋ ନାଁ ଅନସୂୟା ବେହେରା। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ 14 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ଭାବରେ ଷ୍ଟାଣ୍ଡ କରିଛି।
କ'ଣ କେମିତି ରାଜନୀତି ମଇଦାନକୁ ଓହ୍ଲେଇଲେ, କ'ଣ?
ମୁଁ ଆମ ୱାର୍ଡ଼ର ଅନେକ ଗୁଡ଼ିଏ ଅସୁବିଧା ଦେଖିଲି। ପ୍ରଥମତଃ ଡ୍ରେନେଜର ପ୍ରୋବ୍ଲେମ୍ ରହିଛି, ରାସ୍ତା ବି କିଛି ଜାଗାରେ ନଷ୍ଟ ଅଛି ଯେଉଁଠିକି ଲୋକଙ୍କର ଅସୁବିଧା ହେଉଛି, ଆଉ ସରକାରୀ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି।
ଏଇସବୁ ଅସୁବିଧା ଗୁଡ଼ିକ ଦେଖିକି ମୁଁ ରାଜନୀତିକୁ ଓହ୍ଲାଇବାକୁ ଚେଷ୍ଟା କରିଛି।
କ'ଣ କେମିତି ୱାର୍ଡ଼ ପାଇଁ କରିବେ?
ୱାର୍ଡ଼ର ସମସ୍ତ ପ୍ରକାର ସୁବିଧା କରିବା ପାଇଁ ମୁଁ ଚେଷ୍ଟା କରିବି। ବିଶେଷତଃ ଯେଉଁ ସରକାରୀ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି।
ଜନତା ପାର୍ଟିରୁ ଲଢ଼ୁଛି ଆଉ ମୁଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତଙ୍କ ଦୟାରୁ ଯଦି ମୁଁ ଜିତିଲି, ତାହେଲେ ମୁଁ ଢେଙ୍କାନାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବି।
କ'ଣ କେମିତି ନଜର ରଖିଛନ୍ତି? ଚେୟାରମ୍ୟାନ୍ ଆପଣ ଠିଆ ହେଇଛନ୍ତି, ନୂଆ ଦଳ, ନୂଆ ମୁହଁ।
ଆଜ୍ଞା।
କ'ଣ ଆଶା ଅଛି ଆପଣଙ୍କର?
ଆଶା ଅଛି, ଲୋକ ଯଦି ଥରେ ସୁଯୋଗ ଦେବେ ତାହେଲେ ଆମେ କ'ଣ କରିବୁ, ଲୋକଙ୍କ ପାଇଁ ସେବା କରିବୁ, ଆଗକୁ କିଛି କରିପାରିବୁ, ସେଇଟା ଦେଖେଇବୁ। ଆମକୁ ଥରେ ସୁଯୋଗ ଦେଇକି କହିଲେ ତ ଆଜ୍ଞା ହେବନି, କାମରେ କରିକି ଦେଖେଇଲେ ହେବ। ତେଣୁ କରିକି ଲୋକଙ୍କ ପାଖରେ ଏତିକି ଆଶୀର୍ବାଦ ଭିକ୍ଷା, ଯଦି ଆମକୁ ଥରଟେ ସୁଯୋଗ ଦିଅନ୍ତେ, ଜାଣନ୍ତେ ଆମେ କ'ଣ କରୁଛୁ ଆଉ କ'ଣ କରିପାରିବୁ ଆଗକୁ।
ଚିହ୍ନ କ'ଣ ଅଛି?
ନଟୁ ଚିହ୍ନ ଆଜ୍ଞା।
ବଂଶୀଧର ଦଳେଇ, ସ୍ୱାଧୀନ ପ୍ରାର୍ଥୀ, 14 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ଡଙ୍ଗା ଚିହ୍ନ। ପାର୍ଟି ମୋତେ ଟିକେଟ୍ ନ ଦେଇଥିବାରୁ ମୁଁ ସ୍ୱାଧୀନରେ ଲଢ଼ୁଛି। 14 ନମ୍ବର ୱାର୍ଡ଼ର ଦୁର୍ନୀତିଗ୍ରସ୍ତ ଅଛି। ଲୋକମାନଙ୍କର ପଇସା ପତ୍ର ଖାଇ ଜାଗା ବାଡ଼ି ଦେବା ପାଇଁ, କାର୍ଡ଼ ଦେବା ପାଇଁ କହି ପଇସା ସବୁ ଲୁଟ୍ କରି ନେଇଛନ୍ତି। ଆଉ ରାସ୍ତାଘାଟ ନିର୍ମାଣରେ ବହୁତ ଦୁର୍ନୀତି କାର୍ଯ୍ୟ ହେଇଛି। ପୋଖରୀର, ହୀରାସାଗର ପୋଖରୀର ପୁନରୁଦ୍ଧାର ପାଇଁ ମୁଁ ଚେଷ୍ଟା କରିବି। ଲୋକମାନଙ୍କର ସେବା ହିଁ କରିବା ମୋର କର୍ତ୍ତବ୍ୟ।
ମୁଁ ଶ୍ରୀମତୀ ଅନିମା ନାୟକ, ବର୍ତ୍ତମାନ ବିଜେଡ଼ିରୁ ଚେୟାରମ୍ୟାନ୍ ପ୍ରାର୍ଥିନୀ ରୂପେ ଷ୍ଟାଣ୍ଡ କରିଛି। ବର୍ତ୍ତମାନ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେଡ଼ିରେ ଯୋଗଦାନ କରିଛି ଏବଂ ଆମର ଏଠିକାର ଯିଏ ପ୍ରିୟ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ, ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକଳାପ ସେଥିରେ ଆଗ୍ରହ ପ୍ରକାଶ କରି ମୁଁ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ରୂପେ ଯୋଗଦାନ କରିଛି। ଆଗାମୀ ଦିନରେ ଢେଙ୍କାନାଳ ସହରର ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ମୋର ଯୋଗଦାନ ରହିବ ତଥା ଢେଙ୍କାନାଳ ସହରକୁ କିପରି ସୁନ୍ଦର ଭାବେ ଗଢ଼ି ତୋଳିବି, ନିଶ୍ଚିନ୍ତ ରୂପେ ମୁଁ ଯଦି ଜିତିକି ଆସେ ସେ ପ୍ରୟାସ ମୋର ଜାରି ରହିବ ତଥା ଆମର ନବୀନ ପଟ୍ଟନାୟକଙ୍କ ହାତମୁଠାକୁ କେମିତି ଟାଣ କରିବୁ, ଆମର ବିଜୁ ଜନତା ଦଳ କିପରି ଆଗକୁ ବଢ଼ିବ, ସେ ଦିଗରେ ମଧ୍ୟ ପ୍ରଚେଷ୍ଟା ରହିବ।
ପୂର୍ବତନ ନଗରପାଳ ଯିଏକି ନବୀନ ଦଳେଇ, ପଚାରି ବୁଝିବା, ସିଏ ବି 11 ନମ୍ବର ୱାର୍ଡ଼କୁ ଫୋକସ୍ ଦେଉଛନ୍ତି। ଏଠି ବିଜେପି ଆଉ ବିଜେଡ଼ି ଭିତରେ କଡ଼ା ଟକ୍କର ହେବ। ଆସନ୍ତୁ କଥା ହେବା ସେ ବିଷୟରେ। ଆପଣଙ୍କୁ ଓଡ଼ିଶା ଭାସ୍କରରୁ ସ୍ୱାଗତ। ଆପଣ ତ ଆଗରୁ ନଗରପାଳ ବି ଥିଲେ, କ'ଣ କେମିତି କହିବେ ନିର୍ବାଚନ? କାଲି ଗୋଟିଏ ଦିନ ଆପଣଙ୍କ ହାତରେ ରହିଲା।
ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସହରର ବିକାଶ ଧାରାକୁ ଆଗକୁ ନେଇଛନ୍ତି, ଢେଙ୍କାନାଳ ସହରର ବୁଦ୍ଧିଜୀବୀ ମାଆମାନେ, ଯୁବକମାନେ ସେଥିରେ ଅନୁପ୍ରାଣିତ ହୋଇ ଆସନ୍ତା ମାର୍ଚ୍ଚ 24 ତାରିଖ ଦିନ ଯେଉଁ ପୌର ନିର୍ବାଚନ ହେଉଛି, ସେଥିରେ ବିଜୁ ଜନତା ଦଳର ନଗରପାଳିକା ପ୍ରାର୍ଥିନୀ ଅନିମା ନାୟକ ଏବଂ 23ଟି ୱାର୍ଡ଼ର ମାନେ ବିଜେଡ଼ିର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ ଏବଂ ଏଠି ଢେଙ୍କାନାଳ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳର ସରକାର ହେବ, 23ଟି କାଉନସିଲର ମଧ୍ୟ ବିଜୟୀ ହେବେ।
ଆପଣ ଦେଖୁଥିଲେ 11 ନମ୍ବର ୱାର୍ଡ଼ ଓ 13 ନମ୍ବର ୱାର୍ଡ଼ ଓ 14 ନମ୍ବର ୱାର୍ଡ଼, ସେଠି ବିଜେପି ଓ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର। ଆଉ ଟକ୍କରରେ କିଏ ବାଜିମାତ କରିବ ଆସନ୍ତା 26 ତାରିଖରେ ଜଣାପଡ଼ିଯିବ। ଢେଙ୍କାନାଳରୁ ପ୍ରଦୀପ ରାଉତ, ଓଡ଼ିଶା ଭାସ୍କର।